ରଞ୍ଜନ କୁମାର ଜେନା, ବିଡ଼ିଓ ନିଆଳି।
ସାର୍, ଫନି ପାଇଁ କ'ଣ କରାଯାଉଛି ସବୁ ବ୍ୟବସ୍ଥା?
ଦେଖନ୍ତୁ, ଆମେ ପୁରା ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଆମର ଫନି ପାଇଁ ଆମେ 66ଟା ଆମର ମାନେ ସେଫ୍ ସେଲ୍ଟର ଜାଗା ଆମେ ସ୍ଥିର କରିଛୁ, ଯେଉଁଠି ଲୋକମାନଙ୍କୁ ଆମର ବର୍ତ୍ତମାନ ଇଭାକୁଏସନ୍ ଚାଲିଛି ଏବଂ ଲୋକମାନେ ସେଠି ରହିବେ। ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ଛଡ଼ା ଯଦି କୌଣସି କାରଣରୁ ଗଛ ବୁଛ ଭଲ ମନ୍ଦ ଏସବୁ ପଡ଼େ ମଧ୍ୟ, ସେଗୁଡ଼ାକୁ କାଟିକି ଶୀଘ୍ର ରାସ୍ତା କ୍ଲିୟର କରିବା ପାଇଁ ମଧ୍ୟ ଆମର ଦୁଇଟା ଟିମ୍ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଗୋଟେ ଆସୁଛନ୍ତି ମଧ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ଆମେ ସଜାଗ ହୋଇକି ଅଛୁ ଏବଂ କାମରେ ଲାଗି ପଡ଼ିଛୁ, ଯେମିତି ଜିରୋ କାଜୁଆଲିଟି ଆମର ରହିବ।
ସାର୍, ଯେଉଁ ପବନ ହେବ କି ବର୍ଷା ହେବ, ତାପରେ ସେ ବିଷୟରେ କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି? କ'ଣ ମାନେ କେମିତି ଦେଖୁଛନ୍ତି, ଏଇଟା କେତେ ପ୍ରଭାବ ପକାଇବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇବ ବୋଲି ତ ଆମେ ସେଥିପାଇଁ ବହୁତ ତତ୍ପରତା ସହିତ ଏବଂ ଇଏରେ ନେଇକି ଯେମିତି ଆମର କୌଣସି ପ୍ରକାର କାଜୁଆଲିଟି ନ ହେବ, ସେଥିପାଇଁ ମଧ୍ୟ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଇଭେନ୍ ପିଲାମାନଙ୍କ ପାଇଁ ଏବଂ ସକାଳ ଇଏ ପାଇଁ ଚୁଡ଼ା ଆମେ ମହଜୁଦ ରଖିଛୁ, ଗୁଡ଼ ମହଜୁଦ ରଖିଛୁ, ବିସ୍କୁଟ ମହଜୁଦ ରଖିଛୁ, ତେଲ ଇତ୍ୟାଦି। ପାଣି ଯେମିତି ଆମର କୌଣସି ପ୍ରକାର ସପ୍ଲାଏ ଏକର ସେକର ନ ହୁଏ, ସେଥିପାଇଁ ମଧ୍ୟ ଆମେ ଜେନସେଟ୍ର ବ୍ୟବସ୍ଥା କରୁଛୁ ପାଣି ସପ୍ଲାଏ କରିବା ପାଇଁ। ଇଭେନ୍ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆମେ ଆଇଡେଣ୍ଟିଫାଏ କରୁଛୁ 28 ଜଣଙ୍କୁ, ଯେଉଁମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ମାନେ ସେମାନଙ୍କୁ ମଧ୍ୟ ଆମେ ସିଫ୍ଟ କରିସାରିଲୁଣୁ ସିଏସ୍ସିକୁ। ସେମାନେ ସିଏସ୍ସିରେ ବର୍ତ୍ତମାନ ଆଡ଼ମିସନ୍ କରିକି ଆମେ ତାଙ୍କୁ ରଖିଛୁ। ତେଣୁ କୌଣସି ପ୍ରକାର ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତୁ, ସେଥିପ୍ରତି ଆମେ ସଚେତନ ଅଛୁ ଏବଂ ସେଇ ହିସାବରେ ଆମ କାର୍ଯ୍ୟକ୍ରମ ଚାଲିଛି।